ସୁପ୍ରଭାତ ଓଡ଼ିଶା। ଆଜି ନଭେମ୍ବର 10, ସୋମବାର। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର, ବେସରକାରୀ ବିପଦପୂର୍ଣ୍ଣ ଘର ଭାଙ୍ଗିବା ପ୍ରକ୍ରିୟା ତ୍ୱରାନ୍ୱିତ ହେବ, ମନ୍ତ୍ରୀ ଦେଲେ ସୂଚନା। କଟକ ଅଘଟଣ ପରେ ନଗର ଉନ୍ନୟନ ବିଭାଗଙ୍କ ବଡ଼ ପଦକ୍ଷେପ। ବେସରକାରୀ ବିପଦପୂର୍ଣ୍ଣ ଘର ଭାଙ୍ଗିବା ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ମନ୍ତ୍ରୀ। ବିପଦପୂର୍ଣ୍ଣ ବିଲ୍ଡିଂ ଘୋଷଣା କରିବା ପୂର୍ତ୍ତ ବିଭାଗର ଦାୟିତ୍ୱ। ବିପଦପୂର୍ଣ୍ଣ କୋଠା ଭାଙ୍ଗିବା ଦାୟିତ୍ୱ ନଗର ଉନ୍ନୟନ ବିଭାଗର। ସରକାରୀ ଘରକୁ ଅସୁରକ୍ଷିତ ଘୋଷଣା କରିବା ସରକାରଙ୍କ ଦାୟିତ୍ୱ। ଅସୁରକ୍ଷିତ ଘର ମାଲିକ ସଚେତନ ହେବା ଦରକାର ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ର। ପରବର୍ତ୍ତୀ ଖବର, 10 ନଭେମ୍ବରରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆସନ୍ତା 10 ତାରିଖ ଅର୍ଥାତ୍ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏ ସମ୍ପର୍କରେ ଆଜି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୋମବାର ଅର୍ଥାତ୍ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଅଭିଯୋଗ ଶୁଣାଣି ଶିବିର ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନରେ ନବୀନଙ୍କ ପ୍ରଚାରରେ ଘାଇଲା ହୋଇଛି ବିଜେପି। ରାଜ୍ୟର ବହୁ ଚର୍ଚ୍ଚିତ ନୂଆପଡ଼ା ଉପନିର୍ବାଚନରେ ଭୋଟ ପଡ଼ିବାକୁ 24 ଘଣ୍ଟା ବାକି ଥିବାବେଳେ ଭୋଟରଙ୍କ ମନ ଜିଣିବାରେ କୌଣସି ସୁଯୋଗ ହାତଛଡ଼ା କରିନାହିଁ ବିଜେଡି। ଉପନିର୍ବାଚନରେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଆରମ୍ଭରୁ ହାଇଭୋଲ୍ଟେଜ୍ ପ୍ରଚାର ମାଧ୍ୟମରେ ନୂଆପଡ଼ା ବିଧାନସଭା କ୍ଷେତ୍ରର କୋଣ ଅନୁକୋଣରେ ପହଞ୍ଚି ଲୋକଙ୍କ ବିଶ୍ୱାସ ଜିତିବାରେ ବେଶ୍ ସଫଳ ହୋଇଛନ୍ତି। ତେବେ ବିଜେଡି ସୁପ୍ରିମୋ ତଥା ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଦମଦାର ପ୍ରଚାର ପରେ ବିଜେଡି ସପକ୍ଷରେ ନିର୍ବାଚନୀ ହାୱା ବେଶ୍ ଗତିଶୀଳ ଥିବା ଭୋଟରଙ୍କ ହାବଭାବରୁ ସ୍ପଷ୍ଟ ପ୍ରତିମାନ ହେଉଛି। ନୂଆପଡ଼ାରେ ପୁଣି ଥରେ ନବୀନ ମ୍ୟାଜିକ୍ ଚଳାଇବା ପାଇଁ ଭୋଟରଙ୍କ ପ୍ରସ୍ତୁତ ହୋଇସାରିଛନ୍ତି ବୋଲି ବିଜେଡି ଦାବି କରିଛି। ପରବର୍ତ୍ତୀ ଖବର, ବିଜେପି ସଭାପତି ମନମୋହନ ସାମଲ ଦେଲେ ବଡ଼ ସୂଚନା, ନୂଆପଡ଼ାରେ ହେବ ମେଡ଼ିକାଲ କଲେଜ। ନୂଆପଡ଼ା ଉପନିର୍ବାଚନ ପ୍ରଚାର ସରିବା ପୂର୍ବରୁ ବିଜେପି ସଭାପତି ମନମୋହନ ସାମଲ ବଡ଼ ସୂଚନା ଦେଇଛନ୍ତି। ସେ ଏକ ପ୍ରେସମିଟ୍ରେ କହିଛନ୍ତି, ନୂଆପଡ଼ାରେ ମେଡ଼ିକାଲ କଲେଜ କରିବାକୁ ଦଳ ନିଷ୍ପତ୍ତି ନେଇଛି। ନୂଆପଡ଼ାକୁ ଏକ ନମ୍ବର ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀ କରିବୁ। 500 ଦିନରେ ଆମେ କ'ଣ କରିଛୁ ତାହା ସମସ୍ତେ ଦେଖିଲେଣି। 24 ବର୍ଷ ଶାସନରେ ବିଜେଡ଼ି ନୂଆପଡ଼ା ପାଇଁ କ'ଣ କରିଛି, ନବୀନ ବାବୁ କୁହନ୍ତୁ। ନୂଆପଡ଼ାରେ 75,000 ମା ଭଉଣୀ ସୁଭଦ୍ରା ଯୋଜନାରେ ଉପକୃତ। ନୂଆପଡ଼ାର 45,000 ଚାଷୀ 800 ଟଙ୍କାର ଇନପୁଟ୍ ସହାୟତା ପାଇଛନ୍ତି। ବରଗଡ଼ ସହ ନୂଆପଡ଼ାକୁ ରେଲୱେ ଲାଇନ୍ ଯୋଡ଼ିବାକୁ ଜମି ଅଧିଗ୍ରହଣ ଚାଲିଛି। ଖରିଆର ରୋଡ଼ରେ ମଧ୍ୟ ଚାରି ଲାଇନ୍ ଟ୍ରକ୍ ପାଇଁ ଯୋଜନା ରହିଛି। ବେଇମାନ, ଭୋଟ ଚୋରି ପରି ଶବ୍ଦର ବ୍ୟବହାର ମୁଁ ନିନ୍ଦା କରୁଛି ବୋଲି ମନମୋହନ ସାମଲ କହିଛନ୍ତି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡ ରାଜ୍ୟକୁ 8000 କୋଟି ଟଙ୍କା ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରାଖଣ୍ଡ ପ୍ରତିଷ୍ଠାର 25ତମ ବାର୍ଷିକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡ ଗସ୍ତ କରିଛନ୍ତି। ଡେରାଡୁନର ବନ ଗବେଷଣା ପ୍ରତିଷ୍ଠାନରେ ଆୟୋଜିତ ଉତ୍ତରାଖଣ୍ଡର ବାର୍ଷିକର ସିଲଭର ଜୁବଲି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡକୁ 8000 କୋଟିର ଉପହାର ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୋଦି 8000 କୋଟିରୁ ଅଧିକ ମୂଲ୍ୟର ବିଭିନ୍ନ ବିକାଶ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 13ରେ ବାଲେଶ୍ୱର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀ ଏକତା ଦୌଡ଼ରେ ସାମିଲ ହେବେ ମନ୍ତ୍ରୀ। ଏହି ଅବସରରେ ନୀଳଗିରିଠାରୁ ମିତ୍ରପୁର ପର୍ଯ୍ୟନ୍ତ ଏକତା ପାଇଁ ବିରାଟ ଗଣଦୌଡ଼ ଅନୁଷ୍ଠିତ ହେବ। ତେବେ ନୀଳଗିରି ପରେ ଭୋଗରାଇ ଓ ବାଲେଶ୍ୱର ସହରରେ ମଧ୍ୟ ଗଣଦୌଡ଼ ଅନୁଷ୍ଠିତ ହେବ ବୋଲି ରବିବାର ଖବରଦାତା ସମ୍ମିଳନୀରେ ଏମ୍ପି ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚୀନ ବଢ଼ାଇଲା ନୌସେନାର ଶକ୍ତି। ଚୀନ ତାର ସର୍ବାଧିକ ନୂତନ ତଥା ଆଧୁନିକ ବିମାନବାହୀ ଯୁଦ୍ଧପୋତ ଫୁଜିଆନକୁ ନୌସେନାରେ ସାମିଲ କରିଛି। ଚୀନର ସରକାରୀ ନ୍ୟୁଜ୍ ଏଜେନ୍ସି ସିନହୁଆ ଏହି ସୂଚନା ଦେଇଛି। ରାଷ୍ଟ୍ରପତି ସି ଜିନପିଙ୍ଗ ଗତ 5 ତାରିଖରେ ହାଇନାନ ପ୍ରାନ୍ତରେ ଅନୁଷ୍ଠିତ ଏକ ସମାରୋହରେ ଫୁଜିଆନକୁ ନୌସେନାକୁ ହସ୍ତାନ୍ତର କରିଥିଲେ। ଏଥିସହ ସେ ଯୁଦ୍ଧପୋତ ଉପରକୁ ଯାଇ ଏହାର ନିରୀକ୍ଷଣ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ଚାରିଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଚଳାଚଳର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଉତ୍ତରପ୍ରଦେଶସ୍ଥିତ ନିଜର ନିର୍ବାଚନ ମଣ୍ଡଳୀ ବାରାଣସୀ ଗସ୍ତରେ ଯାଇଥିବା ବେଳେ ଚାରିଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଚଳାଚଳର ଶୁଭାରମ୍ଭ କରିଛନ୍ତି। ଏହି ଚାରିଟି ବନ୍ଦେ ଭାରତ ଏକ୍ସପ୍ରେସ୍ ବାରାଣସୀ ଖଜୁରାହୋ, ଲକ୍ଷ୍ନୌର ସାହାରନପୁର, ଫିରୋଜପୁର ଦିଲ୍ଲୀ ଏବଂ ଏର୍ଣ୍ଣାକୁଲମ ବେଙ୍ଗାଲୁରୁର ରୁଟ୍ରେ ଚଳାଚଳ କରିବ। ଏହାଦ୍ୱାରା ସମ୍ପୃକ୍ତ ଷ୍ଟେସନ ମଧ୍ୟରେ ଯାତ୍ରା ଅବଧି ହ୍ରାସ ପାଇବା ସହ ପର୍ଯ୍ୟଟନର ବିକାଶ ଘଟିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ବେଇମାନ ଭୋଟ ଚୋରି କଥା କହି ନିର୍ବାଚନ ଜିତିବା ପାଇଁ ଚେଷ୍ଟା କରୁଛି ବିଜେଡି। ମନମୋହନ ସାମଲ ଦାବି କରିଛନ୍ତି ଯେ ସ୍ୱାଧୀନତା ପରଠାରୁ 78 ବର୍ଷ ପରେ ବିଜେପିକୁ ଓଡ଼ିଶାରେ ସରକାର ଗଠନର ସୁଯୋଗ ମିଳିଛି। ସେମାନେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି ଏବଂ ଅନ୍ୟଗୁଡ଼ିକୁ ପୂରଣ କରିବାକୁ ଚେଷ୍ଟା କରୁଛନ୍ତି। ଏଥିପାଇଁ ସୁଭଦ୍ରା ଯୋଜନା, ଇନପୁଟ୍ ସବସିଡି, ଭତ୍ତା ଏବଂ ଜଳସେଚନ ଭଳି ଯୋଜନାଗୁଡ଼ିକର ଉଲ୍ଲେଖ କରିଛନ୍ତି। ଶ୍ରୀ ସାମଲ ଜୋର ଦେଇ କହିଛନ୍ତି ଯେ ବିଜେପି ଏକ ସକାରାତ୍ମକ ଆଦର୍ଶ ନେଇ ନିର୍ବାଚନ ଲଢ଼ୁଛି ଏବଂ ଯାହା କହିଛି ତାହା କରିବ। ପ୍ରତିଦ୍ୱନ୍ଦ୍ୱୀ ଦଳଗୁଡ଼ିକ କେବଳ ବେଇମାନି ଏବଂ ଭୋଟ ଚୋରି ଭଳି କଥା କହି ଇସ୍ୟୁକୁ ଡାଇଭର୍ଟ କରିବାକୁ ଚେଷ୍ଟା କରୁଥିବା ବିଲୋପ କରିଛନ୍ତି। ସେ ଦୃଢ଼ ଭାବରେ କହିଛନ୍ତି ଯେ କାହାରି ଭାବନା ସହିତ ଖେଳା ହେବ ନାହିଁ ଏବଂ ଶସ୍ତା ରାଜନୀତି କରି ନିର୍ବାଚନ ବୈତରଣୀକୁ ପାର ହେବାକୁ ଚେଷ୍ଟା କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କର 24 ବର୍ଷ ଶାସନ କାଳରେ ନୂଆପଡ଼ା ପାଇଁ କ'ଣ କରିଛନ୍ତି, ସେ କଥା ଭୋଟରଙ୍କୁ କହିବାକୁ ଆହ୍ୱାନ ଜାରି କରିଛନ୍ତି ସଭାପତି ମନମୋହନ ସାମଲ। ପରବର୍ତ୍ତୀ ଖବର, ରାଜସ୍ଥାନର ଦାବି ଶୁଣି ମୁଣ୍ଡରେ ହାତ ଦେଲା ସିଏସ୍କେ। ଆଇପିଏଲ୍ 2026ରେ ସଞ୍ଜୁ ସାମସନ କେଉଁ ଦଳ ପାଇଁ ଖେଳିବେ, ତାହା ଏକ ପ୍ରମୁଖ ପ୍ରଶ୍ନ ହୋଇ ରହିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ସାମସନଙ୍କୁ ନେଇ ଏକ ଚୁକ୍ତି ପ୍ରାୟ ଚୂଡ଼ାନ୍ତ ହୋଇସାରିଛି। ସାମସନଙ୍କ ସ୍ଥାନରେ ରବୀନ୍ଦ୍ର ଜାଡେଜାଙ୍କୁ ରାଜସ୍ଥାନ ରୟାଲ୍ସକୁ ବିନିମୟ କରାଯିବ ବୋଲି ଅନୁମାନ ସମ୍ପ୍ରତି ଜୋର ଧରିଥିଲା। ବର୍ତ୍ତମାନ ଖବର ଆସିଛି ଯେ ଆର୍ଆର୍ ମ୍ୟାନେଜମେଣ୍ଟ ସାମସନଙ୍କ ସ୍ଥାନରେ କେବଳ ଜଣେ ଖେଳାଳିଙ୍କୁ ଅଦଳବଦଳ କରିବାରେ ଖୁସି ନୁହେଁ। କ୍ରିକ୍ ବଜ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଗତ ସିଜନରେ ସଞ୍ଜୁ ସାମସନ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଯଥାକ୍ରମେ ରାଜସ୍ଥାନ ଏବଂ ଚେନ୍ନାଇ ଦ୍ୱାରା 18 କୋଟି ଟଙ୍କାରେ ବଜାୟ ରଖାଯାଇଥିଲା। ଏହି ଚୁକ୍ତି ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ହେବା ଉଚିତ ଥିଲା, କିନ୍ତୁ ରାଜସ୍ଥାନ ରୟାଲ୍ସ ମ୍ୟାନେଜମେଣ୍ଟ ସିଧାସଳଖ ଖେଳାଳିମାନଙ୍କୁ ଅଦଳ ବଦଳ କରିବାରେ ପ୍ରସ୍ତୁତ ନୁହେଁ। ରାଜସ୍ଥାନ ଚାହୁଁଛି ଯେ ସିଏସ୍କେ ସାମସନଙ୍କ ବଦଳରେ ରବୀନ୍ଦ୍ର ଜାଡେଜା ଏବଂ ଅନ୍ୟ ଜଣେ ଖେଳାଳିଙ୍କୁ ଅଦଳ ବଦଳ କରୁ। ରାଜସ୍ଥାନ ମ୍ୟାନେଜମେଣ୍ଟ ଚାହୁଁଛି ଯେ ସଞ୍ଜୁ ସାମସନଙ୍କ ବଦଳରେ ରବୀନ୍ଦ୍ର ଜାଡେଜା ଏବଂ ଡେୱାଲ୍ଡ ବ୍ରେଭିସ୍ଙ୍କୁ ଦିଆଯାଉ। ଦକ୍ଷିଣ ଆଫ୍ରିକା ଭୟଙ୍କର ବ୍ୟାଟ୍ସମ୍ୟାନ୍ ବ୍ରେଭିସ୍ ଗତ ବର୍ଷ ହିଁ ଚେନ୍ନାଇ ସୁପର କିଙ୍ଗସରେ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ସିଏସ୍କେ ଅଧିକାରୀମାନେ କେବଳ ଜାଡେଜାଙ୍କୁ ଅଦଳ ବଦଳ କରିବାକୁ ଚାହାନ୍ତି ଏବଂ ଜାଡେଜା ସହିତ ଅନ୍ୟ ଜଣେ ଖେଳାଳିଙ୍କୁ ବାଣିଜ୍ୟ କରିବାର ବିଷୟରେ ସିଏସ୍କେ ବିଶେଷ ଭାବରେ ବ୍ରେଭିସ୍ଙ୍କୁ ଦେବାକୁ ଚାହୁଁନାହିଁ। ତେବେ ଆଗକୁ ଦେଖାଯାଉ କ'ଣ କରାଯାଉଛି ସିଏସ୍କେ ଏବଂ ରାଜସ୍ଥାନ ମଧ୍ୟରେ। ପରବର୍ତ୍ତୀ ଖବର, ନୂଆପଡ଼ାରେ ଡବଲ ଇଞ୍ଜିନ୍ ସରକାର ଉପରେ ବର୍ଷିଲେ ଅଖିଳେଶ ଯାଦବ। ଓଡ଼ିଶାର ନୂଆପଡ଼ା ଉପନିର୍ବାଚନ ପାଇଁ ସମାଜବାଦୀ ପାର୍ଟିର ସଭାପତି ତଥା ବରିଷ୍ଠ ନେତା ଅଖିଳେଶ ସିଂ ଯାଦବ ରବିବାର ଅପରାହ୍ନରେ ଦଳୀୟ ପ୍ରାର୍ଥୀ ରମାକାନ୍ତ ହାତୀଙ୍କ ପାଇଁ ଜନସଭାରେ ପ୍ରଚାର କରିଛନ୍ତି। ସ୍ଥାନୀୟ ପୁଲିସ ପଡ଼ିଆରେ ଜୟ ଜଗନ୍ନାଥ ଉଚ୍ଚାରଣ କରି ସେ ନିଜର ଉଦ୍ବୋଧନ ଆରମ୍ଭ କରିଥିଲେ। ଅଖିଳେଶ ଯାଦବ କହିଛନ୍ତି ଯେ ଓଡ଼ିଶାର ରାଜନୈତିକ ଇତିହାସ ସମାଜବାଦୀ ଚିନ୍ତାରେ ବିକଶିତ ହୋଇଛି, କିନ୍ତୁ ଯେଉଁମାନେ ଭାରତୀୟ ଜନତା ପାର୍ଟି ଭାଜପାର ନିକଟତର ହୋଇଛନ୍ତି, ସେମାନେ ବିପର୍ଯ୍ୟୟର ଶିକାର ହୋଇଛନ୍ତି। ସେ କହିଛନ୍ତି, ପୂର୍ବରୁ ଏଠାରେ ସରକାର ଚୋରି ହୋଇଛି ଏବଂ ଏବେ ପ୍ରାର୍ଥୀ ଚୋରି ହୋଇଛନ୍ତି ବୋଲି ଅଖିଳେଶ ସିଂ ଯାଦବ କହିଛନ୍ତି। ପରବର୍ତ୍ତୀ ଖବର, ଆକାଶ ଭାଙ୍ଗିଲେ ରେକର୍ଡ, ରଚିଲେ ଇତିହାସ। 8 ବଲରେ 8 ଛକା ଓ 11 ବଲରେ 50 ରନ୍। 8 ବଲରେ 8 ଛକା, 11 ବଲରେ ଅର୍ଦ୍ଧଶତକ, ଭାଙ୍ଗିଲେ ଯୁବରାଜ ଶାସ୍ତ୍ରୀଙ୍କ ମହା ରେକର୍ଡ। ରଣଜୀ ଟ୍ରଫିରେ ଇତିହାସ ରଚିଲେ ମେଘାଳୟର ବ୍ୟାଟର ଆକାଶ ଚୌଧୁରୀ। 11 ବଲରେ ଅର୍ଦ୍ଧଶତକ ହାସଲ କରି ବିଶ୍ୱ ରେକର୍ଡ କରିଛନ୍ତି ଆକାଶ। ସୁରଟ କେସିକେ ପିଥୱାଲା ଗ୍ରାଉଣ୍ଡରେ ଅରୁଣାଚଳ ପ୍ରଦେଶ ବିପକ୍ଷରେ ଚଳିତ ରଣଜୀ ସିଜନର ଏକ ମ୍ୟାଚ୍ରେ ଆକାଶ ମାତ୍ର 11 ବଲରେ 50 ରନ୍ କରି ବିଶ୍ୱ ରେକର୍ଡ ନିଜ ନାଁରେ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଖବର ଏଠି ସମାପ୍ତ ହେଲା। ଆମ ଭିଡ଼ିଓ ଯଦି ପସନ୍ଦ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରନ୍ତୁ।